ବାସ୍ନାରେ ପୁରା ଘର ମହକି ଉଠିବ ଯେବେ ମସଲାଦାର ଆଳୁଦମ ଏହି ସିକ୍ରେଟ୍ ଟ୍ରିକ୍ରେ ବନିବ, ତାହା ବି ପୁଣି ସବୁଥର ଟେଷ୍ଟି। ସମସ୍ତେ ଚାହାନ୍ତି ଯେ ହୋଟେଲ ପରି ବଢ଼ିଆ ବଢ଼ିଆ ଖାଇବା ଆମେ ଘରେ ବନେଇଦେବା। ହେଲେ ଯେତେବେଳେ ଆମେ ଗ୍ରେଭି ବାଲା ଡିଶ୍ ବନେଇଥାଉ, ଲାଗେ ଯେମିତି ବହୁତ ସମୟ ଲାଗିଯିବ, ଆଉ ଏହା ବି ଜଣା ନଥାଏ ଯେ ହୋଟେଲ ଭଳି କଲର୍, ବାସ୍ନା ଆଉ କନସିଷ୍ଟେନ୍ସି ଆସିବ କି ନାହିଁ। ସେଥିପାଇଁ ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କର ଏହି ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଯାଉଛି। ତା ସହିତ ଆପଣମାନଙ୍କୁ ଏମିତି ଏକ ସିକ୍ରେଟ୍ ଜିନିଷ କହିବି, ଯାହାଦ୍ୱାରା କି ଆପଣ କୌଣସି ବି ରେସିପି ବନାନ୍ତୁ, ଆପଣଙ୍କର ତରକାରୀ ସବୁବେଳେ ସେମ୍ କନସିଷ୍ଟେନ୍ସି, ସେମ୍ ଫ୍ଲେଭର ଆଉ ସେମ୍ ଆରୋମା ସହିତ ପରଫେକ୍ଟ ବନିବ ପ୍ରଥମ ଥରରେ ହିଁ। ଆଜିର ଏହି ଆଳୁଦମ ରେସିପିରେ ଆଜି ମୁଁ ବହୁତ କମ୍ ମସଲା ଆଡ଼୍ କରିବାକୁ ଯାଉଛି, କାହିଁକି ନା ଗୋଟେ ସିକ୍ରେଟ୍ ଜିନିଷ ମୁଁ ଆଗକୁ ପକାଇବାକୁ ଯାଉଛି। ମାନେ ସେ ପଡ଼ିଗଲା ତ ବହୁତ କିଛି ପଡ଼ିଗଲା, ଏଥିରେ ଆଉ କିଛି ପକାଇବାର ଆବଶ୍ୟକ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଏଠି ଦେଖନ୍ତୁ, ମୁଁ ନେଇଛି ପାଖାପାଖି 400 ଗ୍ରାମର ଛୋଟ ସାଇଜ୍ର ସିଝା ଆଳୁ, ଯାହାକୁ କି ମୁଁ ଭଲ ଭାବରେ ପ୍ରେସରରେ ଦୁଇଟି ସିଟି ଦେଇକି ସିଝେଇକି ରଖିଛି। ଆପଣଙ୍କ ପାଖରେ ଯଦି ଏଇ ଛୋଟ ସାଇଜ୍ର ଆଳୁ ନାହିଁ, ତେବେ ଆପଣ ବଡ଼ ସାଇଜ୍ର ଆଳୁ ନେଇକି ତାକୁ ମଝିରୁ ଦୁଇ ଖଣ୍ଡ କରି କାଟିପାରନ୍ତି। ଆଉ ଯଦି ବେଶୀ ବଡ଼ ଥିବ, ତେବେ ଚାରି ଖଣ୍ଡ କରିକି କାଟିପାରନ୍ତି। ଏଠି ମୁଁ ଛୋଟ ସାଇଜ୍ର ଆଳୁ ନେଇଛି, ସେଥିପାଇଁ ୟାକୁ ଗୋଟା ହିଁ ରାନ୍ଧିବି। ଏବେ କ'ଣ କରିବା ନା, ଏଇ ସିଝା ଆଳୁର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ତ ଏଇଠି ଦେଖନ୍ତୁ, ଆଳୁର ଚୋପାକୁ ମୁଁ ଛଡ଼େଇ ନେଇଛି। ଏଇଭଳି ଭାବରେ କ୍ଲିନ୍ କରିକି ହିଁ ଛଡ଼େଇ ନେବେ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଆଳୁର ଚୋପାକୁ ଛଡ଼େଇକି ରେଡ଼ି କରିନେବି। ଆମେ ଏବେ କ'ଣ କରିବା ନା, ଆମର ଏଇ ଯେଉଁ ଆଳୁକୁ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁ ଆମେ କ'ଣ କରିବା ନା, ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆଳୁର ଚାରିପଟରେ ଏଇଭଳି ଭାବରେ କଣା କରିନେବା, ଯାହାଫଳରେ କ'ଣ ହେବ ନା, ଆମେ ଆଳୁଦମରେ ଯାହା ବି ସବୁ ମସଲା ବ୍ୟବହାର କରିବା, ସେଇଟା ଆଳୁର ଭିତରକୁ ଯାଇପାରିବ ଆଉ ଆଳୁଟା ଖାଇବାକୁ ବିଲକୁଲ ବି ଫିକା ଫିକା ଲାଗିବ ନାହିଁ ଆଉ ଫ୍ଲେଭରଫୁଲ୍ ବନିବ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଆଳୁରେ କଣା କରିକି ରଖିନେଇଛି। ତେବେ ଏବେ ଆସନ୍ତୁ ଆମେ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପାଖାପାଖି 7ରୁ 8 ପାଖୁଡ଼ା ଦେଇଦେଉଛି ରସୁଣ। ରସୁଣ ଦେଇସାରିଲା ପରେ ଆମେ କ'ଣ କରିବା ନା, ଏଠି 1 ଇଞ୍ଚ ପାଖାପାଖି ଅଦାର ଚୋପା ଛଡ଼େଇକି ତାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଏଇଭଳି ଭାବରେ ବଡ଼ ବଡ଼ କାଟିକି ଦେଇଦେବା ଆଉ ବିନା ପାଣିରେ ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ୟାକୁ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ, ମାନେ କୁକିଂ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ଆଳୁକୁ ସିଝେଇକି ରଖିଛେ, ସେ ଆଳୁକୁ ଏଥିରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏ ଆଳୁକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଆଳୁକୁ ବାରମ୍ବାର ଏପଟ ସେପଟ କରିକି ଭଲ ଭାବରେ ଗୋଲ୍ଡେନ୍ କରିକି ହିଁ ଭାଜିବେ। ଗୋଲ୍ଡେନ୍ କରିକି ଭାଜିବା ଦ୍ୱାରା ଆମ ତରକାରୀରେ ଗୋଟେ ଅଲଗା ଫ୍ଲେଭର ଚାଲି ଆସିବ ଆଉ ଆଳୁଦମଟା ଖାଇବା ପାଇଁ ମଧ୍ୟ ବହୁତ ହି ପରଫେକ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଆଳୁ ଆମର ଦେଖିପାରୁଥିବେ ବିଲକୁଲ ଅଣ୍ଡା ପରିକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ସବୁ ଆଳୁକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଏଇ ଆଳୁଦମକୁ ଆପଣମାନେ ଯେତେବେଳେ ବନେଇକି ଖାଇବେ, ଆପଣମାନେ ବିଲକୁଲ ବି ଜାଣିପାରିବେ ନାହିଁ ଯେ ଆପଣ ଆଳୁଦମ ଖାଉଛନ୍ତି ନା ଅଣ୍ଡା ତରକାରୀ। ସବୁ ଆଳୁକୁ ବାହାର କରିସାରିଲା ପରେ କଡ଼େଇରେ ଥିବା ବଳକା ତେଲରେ ଆମେ ଦେଇଦେବା କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଅଧ ଛୋଟ ଚାମଚ ଗୋଟା ଜିରା, ଗୋଟେ ଷ୍ଟାର ଫୁଲ, ଗୋଟେ ବଡ଼ ଅଳେଇଚ, ଗୋଟେ ଗ୍ରୀନ୍ ଗୁଜୁରାତି, 4ରୁ 5ଟି ଗୋଲମରିଚ, ତା ସହିତ ଖଣ୍ଡେ ଡାଲଚିନି। ଏଇ ସବୁ ଗୋଟା ମସଲାକୁ ତେଲରେ ହାଲକା ଟିକେ ଭାଜି ନେବା। ଯେଉଁ ହୋଟେଲ ଆଉ ରେଷ୍ଟୁରାଣ୍ଟ ବାଲା ଯେଉଁ ଆପଣ ଆଳୁଦମ ଖାଆନ୍ତି ନା, ତାର ପ୍ରକୃତ ଫ୍ଲେଭରଟା ଏଇ ଗୋଟା ମସଲାରେ ହିଁ ଆସିଥାଏ। ଗୋଟା ମସଲା ଟିକେ ଭଲରେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏକଦମ ଚୁନା ଚୁନା କାଟିକି ଏଥିରେ ଦେଇଦେଉଛି। ବେଶୀ ମସଲା ଆମେ ଏଥିରେ ବ୍ୟବହାର କରିବା ନାହିଁ, ସେଥିପାଇଁ ମୁଁ କମ୍ ପିଆଜ ନେଇଛି। ଆଉ ଏ ପିଆଜକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ତ ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ପିଆଜକୁ ଆମେ ଏଇ ପର୍ଯ୍ୟନ୍ତ ହିଁ ଗୋଲ୍ଡେନ୍ କରିକି ଭାଜିବା। ପିଆଜ ଯେତେବେଳେ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯିବ, ଆମେ କ'ଣ କରିବା ନା, ଗ୍ରାଇଣ୍ଡ କରି ରଖିଥିବା ଅଦା, ରସୁଣ ଏବଂ ଟମାଟର ପେଷ୍ଟକୁ ଏଥିରେ ଦେଇଦେବା। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା, ଯାହାଫଳରେ କ'ଣ ହେବ ନା, ଅଦା, ରସୁଣ ଏବଂ ଟମାଟର ଯେଉଁ କଞ୍ଚା ସ୍ମେଲଟା ସେଟା କଟିଯିବ।
ମସଲାର ପେଷ୍ଟ ତେଲ ସାଙ୍ଗରେ ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଦେଇଦେବା ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ବ୍ୟବହାର କରିଛି, ଏଇଟା ବିଲକୁଲ ବି ରାଗ ନାହିଁ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଏଥିରେ ମୁଁ ଆଉ ଏକ୍ସଟ୍ରା ମସଲା କିଛି ବି ଆଡ଼୍ କରୁନି, କାହିଁକିନା ଆମେ ଆଗକୁ ଯେଉଁ ମସଲା ବ୍ୟବହାର କରିବାକୁ ଯାଉଛେ ନା, ସେଇଥିରେ ହିଁ ଆମେ ସବୁ ଫ୍ଲେଭର ପାଇଯିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଗୁଣ୍ଡ ମସଲାକୁ ଭଲ ଭାବରେ ମିଶାଇ ନେବା ଆଉ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏ ମସଲାକୁ ଆମେ କଷି ନେବା। କିନ୍ତୁ ମସଲାକୁ କଷିଲା ସମୟରେ ଆମେ କ'ଣ କରିବା ନା, ସେଥିରେ 1ରୁ 2 ଚାମଚ ପାଖାପାଖି ପାଣି ଦେଇକି ୟାକୁ କଷି ନେବା, ଯାହାଫଳରେ କ'ଣ ହେବ ନା, ଗୁଣ୍ଡ ମସଲା ପୋଡ଼ିଯିବାର ଭୟ ରହିବ ନାହିଁ। ଏଇଠି ଦେଖନ୍ତୁ, ମସଲାକୁ ପାଖାପାଖି 4ରୁ 5 ମିନିଟ୍ କଷିଲା ପରେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି ଆଉ ମସଲା ଆମର ତେଲ ବି ଛାଡ଼ି ସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଆଳୁ ସବୁକୁ ଦେଇଦେବା ଆଉ ଆଳୁକୁ ମଧ୍ୟ ମସଲା ସାଙ୍ଗରେ ଆମେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇ ମସଲାକୁ ଆମେ ଯେତେ ଭଲରେ କଷିବା, ଗ୍ରେଭିର ଟେଷ୍ଟ ସେତେ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ମୁଁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେଇଛି। ଆଳୁ ମଧ୍ୟ ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଯାଇଛି। ତ ଏ ଷ୍ଟେଜ୍ରେ ଆମେ ଦେଇଦେବା ଆବଶ୍ୟକ ଅନୁଯାୟୀ ପାଣି। ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଆମେ ତ ସିଝା ଆଳୁ ନେଇଛେ, ତଥାପି ବି ଆଳୁକୁ ଆମେ ମସଲା ସାଙ୍ଗରେ ଭଲ ଭାବରେ ସିଝେଇବା। ତେବେ ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଏଠି ଦେଖିପାରୁଥିବେ, ଗ୍ରେଭି ଆମର ଆଗ ଅପେକ୍ଷା ଟିକେ ଡ୍ରାଏ ହେଇଯାଇଛି, ମାନେ ବହଳିଆ ହେଇଯାଇଛି। ତେବେ ଏବେ ସମୟ ଆସିଯାଇଛି ସେହି ମସଲାର। ସେହି ମସଲା ନାଁ ହେଉଛି ହୋମମେଡ୍ ଅଲ୍ ଇନ୍ ୱାନ୍ ମସଲା, ଯାହାକୁ କି ମୁଁ ଘରେ ବନେଇଥିଲି। ଯଦି ଆପଣମାନେ ସେ ଭିଡ଼ିଓକୁ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣ ସେଇଠୁ ଯାଇ ଦେଖିପାରିବେ। ଆଉ ଏଇ ଅଲ୍ ଇନ୍ ୱାନ୍ ମସଲାକୁ ଆଡ଼୍ କଲା ପରେ ତାକୁ ଟିକେ ଭଲ ଭାବରେ ତରକାରୀ ସାଙ୍ଗରେ ମିଶାଇ ନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। 1-2 ମିନିଟ୍ ଫୁଟିଲା ପରେ ଆମେ କ'ଣ କରିବା ନା, ଏଥିରେ କିଛି କଞ୍ଚା ଲଙ୍କାକୁ ଚିରା ଲଗେଇକି ଏଥିରେ ଦେଇଦେବା। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏଥିରେ ଦେଇଦେବା। ଆଉ ଧନିଆ ପତ୍ର, କଞ୍ଚା ଲଙ୍କାକୁ ଦେଇସାରିଲା ପରେ ଆମେ ୟାକୁ ମିଶାଇବା ନାହିଁ। ବିନା ମିଶାରେ ହିଁ କଭର୍ କରିକି ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟେଇ ନେବା। କାହିଁକିନା ଆମେ ଯେହେତୁ ଦମ୍ ଆଳୁ ବନାଉଛେ, ମାନେ ଆଳୁ ଦମ୍ ବନାଉଛେ, ସେଥିପାଇଁ ୟାକୁ ପରଫେକ୍ଟ ଭାବରେ ଦମ୍ ଦେବା ବହୁତ ଜରୁରୀ ବା ଆବଶ୍ୟକ। ତ ଏଇଠି ଦେଖନ୍ତୁ, ଆଳୁକୁ ଦମ୍ ଦେବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। 3ରୁ 4 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଚାଲି ଆସିଛି। ଆଉ ଢାଙ୍କୁଣୀ କାଢ଼ିବା ମାତ୍ରକେ ଘର ସାରା ଗୋଟେ ବାସ୍ନା ମହକି ଯାଉଛି, ଯାହାକି ମୁଁ ଆପଣମାନଙ୍କୁ କହିପାରିବିନି। ଆପଣମାନେ ନିଜେ ବନେଇଲା ପରେ ହିଁ ଜାଣିପାରିବେ। ଯିଏ ବି ଖାଇବ, ନିଜ ଆଙ୍ଗୁଠି ଚାଟିବା ପାଇଁ ବାଧ୍ୟ ହୋଇଯିବ। ବାସ୍ନା ସହିତ ତରକାରୀର କନସିଷ୍ଟେନ୍ସି ଆଉ କଲର୍ ଦେଖନ୍ତୁ, ବିଲକୁଲ ପରଫେକ୍ଟ। ଆଉ ଏଇଠି ଦେଖନ୍ତୁ, ଦମ୍ ଆଳୁ ବା ଆଳୁଦମ୍ ରେସିପି ଆମର ଏମିତି ହେବା ଦରକାର, ମାନେ ପାଟିକୁ ଯିବା ମାତ୍ରକେ ଏମିତି ମିଳେଇ ଯିବା ଦରକାର, ମାନେ ପରଫେକ୍ଟ ଭାବରେ ସିଝିଥିବା ଆବଶ୍ୟକ। ତ ଏଇଠି ଦେଖନ୍ତୁ, ଆଳୁ ଆମର କେତେ ଭଲସେ କୁକ୍ ହେଇଯାଇଛି ଆଉ ମସଲା ସାଙ୍ଗରେ ବିଲକୁଲ ମିଶିକି ଚଟପଟା ବନିଯାଇଛି। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗରମା ଗରମ ସର୍ଭ କରିନେବା। ତେବେ ଦେଖିଲେ ନା ଫ୍ରେଣ୍ଡସ୍, ଏଇ ହୋଟେଲ ଷ୍ଟାଇଲ୍ ଆଳୁଦମ୍ ବନେଇବା କେତେ ସହଜ? ତେବେ ଆପଣମାନେ ବି ନିଶ୍ଚିନ୍ତ ଭାବରେ ଏଇ ଅଲ୍ ଇନ୍ ୱାନ୍ ମସଲା ସହିତ ଘରେ ଥରେ ଆଳୁଦମ୍ ବନେଇକି ଦେଖନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଏହି ଅଲ୍ ଇନ୍ ୱାନ୍ ମସଲା ଗୁଣ୍ଡକୁ ଆପଣମାନେ କେବଳ ଆଳୁଦମରେ ନୁହେଁ, ଯେକୌଣସି ସାଧା ତରକାରୀରେ ମଧ୍ୟ ବ୍ୟବହାର କରିପାରନ୍ତି କିମ୍ବା ଡାଲମା କିମ୍ବା ଘରେ ପ୍ରତିଦିନ ବନୁଥିବା ସାଧା ଡାଲିରେ ମଧ୍ୟ ବ୍ୟବହାର କରିପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।